ମେଘନା ମ୍ୟାଡ଼ାମଙ୍କ ଝିଅ 90% ଆସିଲା ଉଦାହରଣ ସ୍ୱରୂପ, ମୋ ଝିଅ 55 ପ୍ରତିଶତରେ ରହିଗଲା। ତ ନହେଲେ ଆପଣଙ୍କ ଝିଅ 95 ଆଣିଛି, ମୋ ଝିଅ 90% ଆଣିଛି। ତ ଏଇଟା ଗୋଟେ କ'ଣ ଗୋଟେ ପ୍ରତିଯୋଗିତା କି?
ୟେସ୍, ପେରେଣ୍ଟସ୍ ବର୍ତ୍ତମାନ ନିଜ ଖୁସି ପାଇଁ ଭ୍ୟାଲିଡେସନ୍ ଖୋଜୁଛନ୍ତି। ଛୋଟ ଛୁଆଟେ, 2 ବର୍ଷ ଦେଢ଼ ବର୍ଷର ଛୁଆ ଭ୍ୟାଲିଡେସନ୍ ଅର୍ଥ ବୁଝିନି। ଏକ୍ସଟର୍ନାଲ ଭ୍ୟାଲିଡେସନ୍ ଯାହା କହୁଛୁ ନା, ବାହାରିୟ ଆପ୍ରିସିଏସନଟାକୁ ଏତେ ଇମ୍ପୋର୍ଟାଣ୍ଟ କରିଦେଲେଣି ବର୍ତ୍ତମାନ ଯେ ଛୁଆ ବହୁତ କମ୍ ବୟସରେ ତାଙ୍କର ଇମୋସନାଲ ରେଜିଲେନ୍ସଟା ଡେଭଲପ୍ ହିଁ ହେଉନି। ମୁଁ ଛୋଟ ଉଦାହରଣଟେ ଦେଉଛି। ଏଇ ଅଳ୍ପ 15 ଦିନ ତଳେ ମୁଁ ମୋ ଚେମ୍ବରରେ ବସିଥାଏ ଛୁଟି ସମୟରେ, ଗୋଟେ 6 ବର୍ଷର ଛୁଆ, ଷ୍ଟାଣ୍ଡାର୍ଡ ୱାନ୍ର ଛୁଆ। ମୁଁ ପଚାରିଲି, ବାବା, ତ I card ନେଇକି ଦେଖିଲା ବେଳକୁ ଷ୍ଟାଣ୍ଡାର୍ଡ ୱାନ୍ ଲେଖା ହେଇଛି। ସେ ପୁରା ତା ମୁହଁରେ ସିରିୟସ୍ ଏକ୍ସପ୍ରେସନ୍। ପଶି ଆସିଲା ରୁମ୍ ଭିତରକୁ, "ମ୍ୟାମ୍, मुझे वो", ମୁଁ ନାଁ ଧରିବିନି ସେ ଛୁଆମାନଙ୍କର, "ସେ ମୋତେ ମାରୁଛି ସବୁବେଳେ।" ଛୋଟ ଛୁଆ କୁହନ୍ତି ମାରୁଛି ଠାରୁଛି। ମୁଁ କହିଲି, ଆଚ୍ଛା, ତ ସାଙ୍ଗମାନେ ତ ଏମିତି ମାରନ୍ତି। ମୁଁ ଯେତେ ଲାଇଟଲି କହୁଥାଏ, ତା ମୁହଁରେ ଟିକିଏ ବି ସିରିୟସନେସଟା ଭାଗୁନଥାଏ। ସେ ଏକଦମ ମାନେ ଗୋଟେ ଲାଗେ ଯେମିତି ଗୋଟେ ଆଡଲ୍ଟ ବହୁତ ଟେନସନରେ ନଥାଏ, ତା ମୁହଁରେ ସେ ଟେନସନ୍ ବାଲା ଏକ୍ସପ୍ରେସନ୍। ସେ ମୋତେ ମାରୁଛି, ସେ ସବୁବେଳେ ମୋତେ ଏମିତି କରୁଛି। ପାଞ୍ଚଟା ଛୁଆଙ୍କ ନାଁରେ ଖାଲି କମ୍ପ୍ଲେନ୍, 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 କମ୍ପ୍ଲେନ୍ ଦେଇ ଚାଲିଲା। ମୁଁ ଯେତେ ତାକୁ ଡାଇଭର୍ଟ କଲି, ମୁଁ କହିଲି, ଦେଖ, ମାମା ମାନେ ଯେମିତି ମାରନ୍ତି, କାହିଁ ମାରନ୍ତି? ତାକୁ ଭଲ ପାଆନ୍ତି ବୋଲି ମାରନ୍ତି। ସେମିତି ଫ୍ରେଣ୍ଡସ୍ ବି ବେଳେବେଳେ ଥଟ୍ଟାରେ ଏମିତି ମାରନ୍ତି, that is ଭାଇ ଭଉଣୀ ଏମିତି ଲାଗନ୍ତି। ତାକୁ ରିସିଭ୍ କରୁନି ସେ। ତାପରେ କହିଲା, ମୋତେ ଘରେ ବି ମାରନ୍ତି ନା, ମାମା ବି ମାରନ୍ତି, ବାପା ବି ମାରନ୍ତି, ମୋତେ ସବୁ ଧୋକା ଦିଅନ୍ତି। ମତେ ଜାଣିଛ, ଧୋକା ଦିଅନ୍ତି।
ଏ ଶବ୍ଦ ସେ କହୁଛି?
2-4 ମିନିଟର କନଭରସେସନ୍ କରିଛନ୍ତି, ମୋତେ ଲାଗିଲା I need to meet the parents.